ଜାନୁଆରି ୩ରେ ଖୋଲିବ ସମ୍ବଲପୁରର ଇଷ୍ଟ ଦେବୀ ମା ସମଲେଶ୍ବରୀଙ୍କ ମନ୍ଦିର। କରୋନା ପାଇଁ ଦୀର୍ଘ ୯ ମାସ ହେଲା ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ। କେବଳ ପାଳିଆ ପୂଜକଙ୍କ ଦ୍ୱାରା ଚାଲିଥିଲା ମାଙ୍କ ପୂଜାର୍ଚ୍ଚନା। ଦର୍ଶନ ପାଇଁ ଜାରି ହୋଇଛି ଏସ୍ଓପି। କଡ଼ାକଡ଼ି ଭାବେ ପାଳନ କରାଯିବ କୋଭିଡ ନିୟମ। ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରି ମାଙ୍କ ଦର୍ଶନ କରିବେ ଭକ୍ତ। ଗର୍ଭଗୃହ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ। ବାହାରୁ ପୂଜା ସାମଗ୍ରୀ ମଧ୍ୟ ଆଣିବା ପାଇଁ ବାରଣ କରାଯାଇଛି। ମନ୍ଦିର ଖୋଲିବ ବୋଲି ଜାଣିବା ପରେ ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ୯ ମାସ ପରେ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ ଏବଂ ୯ ମାସ ପରେ ସେ ଖୁସି ସେମାନଙ୍କୁ ମିଳିବାକୁ ଯାଉଛି, କିନ୍ତୁ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ।
ହଁ, ଦେଖନ୍ତୁ ବନ୍ଦିତା, ସମ୍ବଲପୁରରେ ଏବଂ ଆଖପାଖ ମା ଇଷ୍ଟଦେବୀ ମା ସମଲେଶ୍ବରୀଙ୍କ ମନ୍ଦିର ଯେତେବେଳେ ଖୋଲିବ ବୋଲି ଆଜି ପ୍ରଚାର ହେଇଛି, ଘୋଷଣା ହେଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ତାପରେ ଭକ୍ତଙ୍କ ମନରେ ଅନେକ ଖୁସି। ଯେହେତୁ ୯ ମାସ ଧରି ସେମାନେ ମାଙ୍କ ଦର୍ଶନ ପାଇପାରୁନଥିଲେ ଏବଂ ଇଷ୍ଟଦେବୀ ମା ସମଲେଶ୍ବରୀ କେବଳ ଯେ ପଶ୍ଚିମ ଓଡିଶା ନୁହେଁ, ଛତିଶଗଡ଼, ଝାଡଖଣ୍ଡ ବିସ୍ତୀର୍ଣ୍ଣ ଅଞ୍ଚଳରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଶତାଧିକ ମନ୍ଦିର ରହିଛି ମାଙ୍କର ଏବଂ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି ମାଙ୍କ ମନ୍ଦିରକୁ। ଯେହେତୁ ଆଜି ଜଣାପଡିଛି ଯେ ୩ ତାରିଖରୁ, ଆସନ୍ତା ଜାନୁଆରି ୩ ତାରିଖରୁ ମାଙ୍କ ମନ୍ଦିରରେ ଦର୍ଶନ କରିପାରିବେ ଭକ୍ତ ଏବଂ ଯେହେତୁ ପୂର୍ବରୁ ଦର୍ଶନ କରିପାରୁନଥିଲେ ଏବଂ ମାଙ୍କ ମନ୍ଦିର ଦ୍ୱାର ଦେଶରେ ଯାଇ ମାଙ୍କ ଧ୍ୱଜାକୁ ଦର୍ଶନ କରିଥିଲେ, ତେଣୁ ଆଜି ଭକ୍ତମାନେ ମୁଖ୍ୟତଃ ବହୁତ ଖୁସି। ଏବଂ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏକ ବୈଠକ ବସିଥିଲା, ବୈଠକରେ ସମ୍ବଲପୁରର ବିଭିନ୍ନ ଧର୍ମାନୁଷ୍ଠାନ ମୁଖ୍ୟଙ୍କ ସହିତ ଆଲୋଚନା କରାଯାଇଥିଲା। ଆଲୋଚନା କରାଗଲା ପରେ ଏଇ ସୂଚନା ଦିଆଯାଇଛି ଯେ ନିଷ୍ପତ୍ତି ହୋଇଛି ଆସନ୍ତା ୩ ତାରିଖରୁ ସମସ୍ତ ଧର୍ମାନୁଷ୍ଠାନ ଖୋଲିବ। ସମଲେଶ୍ବରୀ ମନ୍ଦିର ସମେତ ସମସ୍ତ ଧର୍ମାନୁଷ୍ଠାନ, ମସଜିଦ, ଚର୍ଚ୍ଚ ଆଦି ସମସ୍ତ ଧର୍ମାନୁଷ୍ଠାନ।
ଆଚ୍ଛା ତ୍ରିବିକ୍ରମ, ଏସ୍ଓପି ଯାହା ଜାରି କରାଯାଇଛି ଦର୍ଶନ ପାଇଁ, ଏସ୍ଓପିରେ ନିର୍ଦ୍ଦିଷ୍ଟ ଭାବରେ କଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ସବିଶେଷ ଏସ୍ଓପି ୨୪ ତାରିଖ ସୁଦ୍ଧା ଦେବା ପାଇଁ କୁହାଯାଇଛି, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ଭକ୍ତମାନେ କୋଭିଡ ଗାଇଡଲାଇନକୁ ପାଳନ ପୂର୍ବକ ମନ୍ଦିର ଭିତରେ ପ୍ରବେଶ କରିବେ। ଏକକାଳୀନ ମନ୍ଦିର ଭିତରକୁ ୫ ଜଣରୁ ଅଧିକ ଭକ୍ତକୁ ଛଡାଯିବ ନାହିଁ। ମାସ୍କ ପରିଧାନ କରିଥିବା ଭକ୍ତମାନେ ହିଁ ଭିତରକୁ ଯାଇପାରିବେ। କୌଣସି ପ୍ରକାର ସାମଗ୍ରୀ, ଯେମିତିକି ପୂଜା ଫୁଲ କିମ୍ବା ପୂଜା ପାଇଁ ସାମଗ୍ରୀ ନେଇ ଯାଇପାରିବେ ନାହିଁ। କେବଳ ଦର୍ଶନ କରିବେ ଏବଂ ଗର୍ଭଗୃହ ଭିତରକୁ ପ୍ରବେଶ କରିପାରିବେ ନାହିଁ। କୌଣସି ଭକ୍ତ ଗର୍ଭଗୃହ ଭିତରକୁ ପ୍ରବେଶ କରିପାରିବେ ନାହିଁ। କେବଳ ପୂଜକମାନେ ହିଁ ଗର୍ଭଗୃହ ଭିତରେ ରହିବେ ଏବଂ ପୂଜକମାନେ ଯୋଉ ସାମଗ୍ରୀ ନେବେ ମାଙ୍କ ଠାରେ ପୂଜାର୍ଚ୍ଚନା କରିବା ପାଇଁ ତାହା ହିଁ ନେଇପାରିବେ, କିନ୍ତୁ କୌଣସି ଭକ୍ତ କୌଣସି ପ୍ରକାର ପୂଜା ସାମଗ୍ରୀ ମନ୍ଦିର ଭିତରକୁ ନେଇପାରିବେ ନାହିଁ। ଏବଂ ଯାହା ନିୟମ ରହିଛି, ଯେମିତିକି ଭିତରୁ ବାହାର ଯୋଉମାନେ ଭିତରକୁ ପ୍ରବେଶ କରିବେ ତା ପୂର୍ବରୁ ସେମାନଙ୍କ ହାତ ସାନିଟାଇଜ କରାଯିବ କିମ୍ବା ତାଙ୍କର ହାତକୁ ସାବୁନରେ ଧୋଇବେ, ଏଥିସହିତ ମାସ୍କ ପରିଧାନ କରିବେ ଏବଂ ଯୋଉ ଆବଶ୍ୟକ ଡିଷ୍ଟାନ୍ସ ରହିଛି ଡିଷ୍ଟାନ୍ସ ମେଣ୍ଟେନ କରିବେ ଏବଂ ଭିତରକୁ ଯିବେ। ଏକକାଳୀନ ୫ରୁ ଅଧିକ ମନ୍ଦିର ଭିତରକୁ ପ୍ରବେଶ
ବିଲକୁଲ କହିପାରିବା ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ନିୟମର ଅନୁପାଳନ ସହ ଜାନୁଆରି ୩ରେ ଯେତେବେଳେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ବରୀଙ୍କ ମନ୍ଦିର ଖୋଲିବ, ସେଠାରେ ଦର୍ଶନ କରିବେ ଭକ୍ତ ଏବଂ ବର୍ତ୍ତମାନ ଏହି ଖବର ଶୁଣି ଭକ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।